ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। ହତ୍ୟା ଧମକ ଦେଇଥିବା ନେଇ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ନିରଞ୍ଜନ ଶତପଥି। ନିକଟରେ ଜାଗା ଦେବାକୁ କହି 25 ଲକ୍ଷ ଟଙ୍କା ନ ଫେରାଇବାରୁ ନିରଞ୍ଜନ ଶତପଥୀଙ୍କ ନାମରେ ଏଫଆଇଆର୍ ଦେଇଥିଲେ ମନ୍ତ୍ରୀ ପାତ୍ର। ତେବେ ଏ ଘଟଣାରେ ନିରଞ୍ଜନ କୋର୍ଟରୁ ଜାମିନରୁ ଆସିବା ପରେ ତରଭା ଛକ ନିକଟରେ ଦୁଇ ଜଣ ବ୍ୟକ୍ତି ବୁଲେଟରେ ଆସି ତୁରନ୍ତ ମନ୍ତ୍ରୀଙ୍କ ଟଙ୍କା ଫେରାଅ, ନଚେତ୍ ଜୀବନରୁ ମାରିଦେବାକୁ ଧମକ ଦେବା ଘଟଣା ଏବେ ସାଧାରଣରେ ବେଶ୍ ଆଲୋଚନାର ବିଷୟ ପାଲଟିଛି। ଜୀବନ ସୁରକ୍ଷା ପାଇଁ ପୋଲିସର ଆଶ୍ରୟ ମାଗିଛନ୍ତି ନିରଞ୍ଜନ।
ମୁଁ ବେଲ୍ ଗଲା ପରେ ମୁଁ ଥ୍ରେଟିଂ ପାଇଥିଲି। ତେଣୁ ମୁଁ 30 ତାରିଖ ଦିନ ତରଭା ଫାଣ୍ଡିରେ ଏଫଆଇଆର୍ କରିଥିଲି ଯେ ମୋତେ ଗୁଳି ମାରିଦେବେ ବୋଲି। ସେ ବାଟରେ 29 ତାରିଖ ଦିନ 9:30ରେ ମୋତେ ଦୁଇ ଜଣ ଟୋକା କହିଥିଲେ ଯେ ଯଦି ତା ଟଙ୍କା 8 ଦିନ ଭିତରେ, କୃଷ୍ଣ ହରି ଟଙ୍କା 8 ଦିନ ନ ଫେରିବୁ, ତୋତେ ଗୁଳି ମାରିଦେବୁ। ନା, ମୁଁ ଜାଣିପାରିଲିନି କିଏ ହେଇଥିବ ତ ମୁଁ ଇନକ୍ୱାରି କଲେ ଜଣାପଡ଼ିବ। ମୁଁ ତ ଜାଣି, ହଁ, ମନ୍ତ୍ରୀଙ୍କ ନାଁ ନେଇ କହିଥିଲେ। 30 ତାରିଖ ଦିନ ତରଭା ଫାଣ୍ଡିରେ ଏଫଆଇଆର୍ ଦେଇଥିଲି। ଏପର୍ଯ୍ୟନ୍ତ ମୋ ଏଫଆଇଆର୍ ଲଜ୍ ହେଇନି। ମୁଁ ଦୁଇଥର ଆଇଲି, ଇନକ୍ୱାରି କରିବାକୁ ଡାକିଲେ, ମୁଁ ଯାଇଥିଲି, ପହଞ୍ଚିଥିଲି, ଇନକ୍ୱାରି ବି ହେଲା, କିନ୍ତୁ ମୋ ଏଫଆଇଆର୍ ଲଜ୍ କରୁନାହାନ୍ତି। ଆଗାମୀ କଥା ଅଛି, ମୁଁ ଯଦି ମୋ ଏଫଆଇଆର୍ ନ ଯାଏ ତାହେଲେ 2 ଦିନ ଅପେକ୍ଷା କରି ତାପରେ ମୁଁ ଏସ୍ପିଙ୍କି ଭେଟିବି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବି।
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।